ମାନପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଅଡ଼ୁଆରେ ପଡ଼ିଲେ ପପୁ, ବିକାଶ ଓ ଆଦ୍ୟଶ୍ରୀ। ଏମାନେ ଦୁଇ ଜଣ ନିଜ ନିଜ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଆଉ ପ୍ରଥମ ଥର ପାଇଁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁବେଳେ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ପ୍ରଥମେ ଜିଆର୍ପି ହାତରେ କେସ୍ ଥିଲା। ଜିଆର୍ପି ଏବେ କ୍ରାଇମବ୍ରାଞ୍ଚକୁ କେସ୍ ଦେଇଛି। କ୍ରାଇମବ୍ରାଞ୍ଚର 3 ଦିନ ତନାଘନା ପରେ ସାମ୍ନାକୁ ବହୁତ ତଥ୍ୟ ଆସିଛି। ଏବେ ତଥ୍ୟ ଆସିଛି ଯେ ଆଦିତ୍ୟ ମାନପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ଘଟଣାର ରହସ୍ୟ କ'ଣ। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ପପୁ, ବିକାଶ ଓ ଆଦ୍ୟଶ୍ରୀଙ୍କୁ ଜେରା କରିବା ପରେ କ୍ରାଇମବ୍ରାଞ୍ଚକୁ ବହୁତ ତଥ୍ୟ ମିଳିଛି। ସୂଚନାଯୋଗ୍ୟ, ଆଦ୍ୟଶ୍ରୀ, ପପୁ ଓ ବିକାଶ ତାଙ୍କ ପରସ୍ପର ମଧ୍ୟରେ ଦୋଷ ଲଦା ଦେଇ ଦେଇ ହେଉଛନ୍ତି। ଜୁଲାଇ 7 ତାରିଖ ପୂର୍ବରୁ ମାନବପ୍ରେମୀ ଆଦିତ୍ୟ ଦାସ ମନ୍ଦିର ଯାଇଥିବା କଥା ଉଠି। ସେ ମନ୍ଦିର ଯିବାବେଳେ ଧୋତି ଓ ନାଲି ରଙ୍ଗର ଟି ସାର୍ଟ ପିନ୍ଧି ଯାଇଥିଲେ। କଥା ଏବେ ଉଠୁଛି ଯେ ଆଦିତ୍ୟ ଦାସ ମଲା ପରେ ତାଙ୍କର ଧୋତି ଆଉ ନାଲି ଟି ସାର୍ଟ କୁଆଡ଼େ ଗଲା? ତାକୁ କିଏ ଜାଣିଶୁଣି ଗାୟବ କରିନାହାନ୍ତି ନାଇଁ ଧୋତି ଲୁଙ୍ଗି ପଛରେ ଆଉ କିଛି ରହସ୍ୟ ଅଛି? ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆର ତଦନ୍ତ କରିସାରି ନାହିଁ। ତେବେ ପ୍ରଶ୍ନ ଉଠୁଛି ଆଉ ଗୋଟେ କଥା, ଆଦିତ୍ୟ ଦାସ ମନ୍ଦିର ଯିବା ପୂର୍ବ ଦିନ ଚାବି ଘର ତାଙ୍କ ଗଣେଶ ମନ୍ଦିର ପାଖରେ ରଖିକି ଯାଆନ୍ତି। ତ ଆଦିତ୍ୟ ଦାସ ମଲା ପରେ ସେ ଚାବି ଘର ଭିତରେ ଫ୍ରିଜରୁ ଆସିଲା କେଉଁଠୁ? ଏମିତି ସବୁ ବହୁତ ତଥ୍ୟ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି ଚାଲିଛି। ତ ସାମ୍ନାକୁ ଆଉ କିଛି ଦିନ ପରେ ସାମ୍ନାକୁ ବହୁତ ତଥ୍ୟ ଆସିବ ବୋଲି ଆମେ ଆଶା କରାଯାଉଛି। କ'ଣ ହତ୍ୟା ପଛରେ କାହାର ହାତ ଥିବ? ନା ବିଦ୍ୟାଶ୍ରୀ, ନା ପପୁ, ନା ବିକାଶ? ଏପର୍ଯ୍ୟନ୍ତ ସଠିକ୍ କ'ଣ କୌଣସିଙ୍କ ନାମ ଆସିନାହିଁ। କ୍ରାଇମବ୍ରାଞ୍ଚର ତନାଘନା ପରେ ବିଦ୍ୟାଶ୍ରୀଙ୍କ ପାଖରୁ ବହୁତ ତଥ୍ୟ ଆସି। ବିଦ୍ୟାଶ୍ରୀ ଯେ କହୁଛନ୍ତି ପପୁ ଓ ବିକାଶ ସବୁବେଳେ ମନ୍ଦିରର ସମାଜସେବୀ ପାଇଁ ଲାଞ୍ଚ ଲେଖାଇ କିଛି ଟଙ୍କା ସମାଜସେବୀ ଆଦିତ୍ୟ ଦାସ ପାଖରୁ ନେଉଥିଲେ। ତାହା ବିଦ୍ୟାଶ୍ରୀ ଜାଣିସାରିଲା ପରେ ତାକୁ ବାରଣ କରିଥିଲେ। ତାପରେ ସେ ଟଙ୍କା ନେବାରେ ବନ୍ଦ ହୋଇଯାଇଥିଲା। କ'ଣ ଆ ପଛରେ ପପୁ ଓ ବିକାଶଙ୍କର ହାତ ଅଛି ଥାଇପାରେ ନା ବିଦ୍ୟାଶ୍ରୀ? ଏମିତି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ଆଉ ଆହୁରି ଖବର ଜାରି ରହିବ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।